ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଲକଡାଉନ୍ ଜରୁରୀ। ଲକଡାଉନ୍ ଜରୁରୀ ଏଇଥିପାଇଁ ଯେ କରୋନା ଶୃଙ୍ଖଳକୁ ଛିଣ୍ଡେଇବାକୁ ହେଲେ ସରକାରଙ୍କର ଯେଉଁ ବିଧିବଦ୍ଧ ପ୍ରୟାସ ରହିଛି, ସେଇ ଅନୁଯାୟୀ ଲକଡାଉନ୍ ଦରକାର। ଲକଡାଉନର ଅବଧି ବଢ଼ାଇବା ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ଅଧିକାଂଶ ସମୟରେ କରୁଥିବା ଆପଣ ଜାଣିଥିବେ। ତେବେ ଏଇ ଲକଡାଉନ୍ ଦରକାର, ୟାର ଏକ ସ୍ୱତନ୍ତ୍ର ବିଶ୍ଳେଷଣ ମଧ୍ୟ କରାଯାଇପାରେ। ଟିକେ ଭିନ୍ନ ଚିନ୍ତାରେ ଆମେ ଯଦି ଦୃଷ୍ଟି ଦେବା, ତାହେଲେ ଅନେକ କିଛି ତଥ୍ୟ ଆମ ସାମ୍ନାରେ ସେମିତି ଭାସି ଉଠିବ। ଆସନ୍ତୁ କଥା ହେବା। କେଞ୍ଚୁଆ ଆପଣ ଜାଣିଛନ୍ତି, ମାଟି ତଳେ ରହେ, ମାଟିକୁ ଉର୍ବର କରେ, ଫସ୍କା କରେ ଏବଂ କେଞ୍ଚୁଆର ଏଇ ଦିନରାତିର ପରିଶ୍ରମରେ ସେଠି ଘାସ ଉଠେ ଆଉ ଏଇ ଘାସକୁ ଖାଇ ଅନେକ ଜୀବ ନିଜ ଜୀବନ ନିର୍ବାହ କରିଥାନ୍ତି। ଶାଗୁଣା ଏମିତି ଗୋଟେ ପକ୍ଷୀ ଯାହାକୁ ଅଶୁଭର ପ୍ରତୀକ ବୋଲି ଅନେକ ବିଶ୍ୱାସ କରନ୍ତି। ପଚାସଢ଼ା ମାଂସ ଖାଏ ଶାଗୁଣା। ଚିନ୍ତା କରନ୍ତୁ, ଗୋଟିଏ ଜୀବ ଯେତେବେଳେ ମୃତ୍ୟୁ ହୁଏ ଏବଂ ତାକୁ ଯଦି ଶାଗୁଣା ଖାଉନଥାନ୍ତା, ତାହେଲେ ସେଇ ଜୀବ ପଚି ସଢ଼ି ପଡ଼ିଥାନ୍ତା, ସେଠିରୁ ବ୍ୟାକ୍ଟେରିଆ, ଭୂତାଣୁ, ଅନେକ ପ୍ରକାରର ଭାଇରସର ଜନ୍ମ ହୁଅନ୍ତା। କିନ୍ତୁ ସ୍ଥିତି ନିୟନ୍ତ୍ରଣ ପାଇଁ ଶାଗୁଣାର ସୃଷ୍ଟି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଶାଗୁଣାର ପ୍ରୟାସ। ଇତିହାସରେ ଦେଖିଥିବେ ଅନେକ ଯୁଦ୍ଧ, ଏହି ଯୁଦ୍ଧରେ ଘୋଡ଼ା ହାତୀମାନଙ୍କର ବ୍ୟବହାର ହୁଏ। ଘୋଡ଼ା ହାତୀ ବ୍ୟବହାର ତ ହୁଏ, ମଣିଷ ରାଜ୍ୟ ଜୟ କରେ, ସୁନା ଲୁଟେ, ସମ୍ପତ୍ତି ଲୁଟେ। ଟିକେ ଚିନ୍ତା କରନ୍ତୁ, ଯେଉଁ ଘୋଡ଼ା ହାତୀମାନେ ଏଇ ଯୁଦ୍ଧରେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ସୁନା ରୂପା ସହ କ'ଣ ସମ୍ପର୍କ ଅଛି? ଗୋଟିଏ ଟାଙ୍ଗା ଗାଡ଼ିରେ ବସି ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯିବାର ଆମ କଥା, ସାଧାରଣ କଥା। କିନ୍ତୁ ଗୋଟିଏ ସହରରେ ଥିବା ଘୋଡ଼ାର ଆର ସହର ସହିତ ସମ୍ପର୍କ କ'ଣ, ଯିଏ ଟାଙ୍ଗାରେ ଯୋଚା ହୋଇ ମଣିଷକୁ ବୋହି ନିଏ? ଅର୍ଥ ମଣିଷ ଘୋଡ଼ାକୁ ବ୍ୟବହାର କରି, ଘୋଡ଼ାର ପିଠିରେ ଚାବୁକ ମାରି, ସେଇ ଜୀବକୁ ବ୍ୟବହାର କରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାଏ, ଯଦିଓ ସେ ଘୋଡ଼ାଟିର କୌଣସି ସମ୍ପର୍କ ସେ ସହର ସହ ନଥାଏ। ତାକୁ ତ ଏହା ବି ଜଣା ନଥାଏ ସେ କେଉଁଠୁ ବାହାରି କେଉଁଠିକୁ ଯାଉଛି। ବାସ୍, ଲଗାମର ତାଡ଼ନା ଆଉ ଚାବୁକର ପ୍ରହାରରେ ମାଡ଼ି ଚାଲିଥାଏ ଘୋଡ଼ା। ଆମେ ଇଞ୍ଜିନ୍ ବାହାର କଲେ। ଅବଶ୍ୟ ଇଞ୍ଜିନ୍ ବାହାରିଲା ପରଠୁ ଗମନାଗମନରେ ସୁବିଧା ହେଲା, ଘୋଡ଼ା ଉପରେ ଚାବୁକର ପ୍ରହାର କମିଲା। କିନ୍ତୁ ଇଞ୍ଜିନ୍କୁ ବ୍ୟବହାର କରିବା ପାଇଁ ଯେଉଁ ଡିଜେଲର ବ୍ୟବହାର ହେଲା, ସେଥିରେ ପ୍ରଦୂଷଣ ଆରମ୍ଭ ହେଲା, ଧୂଆଁ ବାହାରିବା ଆରମ୍ଭ ହେଲା, ବାୟୁମଣ୍ଡଳ ଦୂଷିତ ହେଲା। କେବଳ ଡିଜେଲ କଥା ନୁହଁ, ମଣିଷର ଆବଶ୍ୟକତା ଅନୁଯାୟୀ କ୍ରମାଗତ ଭାବରେ ଜଙ୍ଗଲ କଟା ହେଲା, ଘର ବଢ଼ିଲା, ଜନସଂଖ୍ୟା ବଢ଼ିଲା, ମଣିଷର ଲାଳସା ବଢ଼ିଲା, ଦିନ ରାତି ଜଙ୍ଗଲ କଟା ଚାଲିଲା। ଚାଷ କରିବା ପାଇଁ ଜଙ୍ଗଲ ପୋଡ଼ା ହେଲା। ତାରି ଭିତରେ ଥିବା ଛୋଟ ଛୋଟ ଅନେକ ଜୀବ ଆଉ ଦେଖିବାକୁ ମିଳୁନାହାନ୍ତି। ସେମାନଙ୍କର ଭୁଲ କ'ଣ ଥିଲା? ଏଇ ଯେଉଁ ପ୍ରଦୂଷଣ ଏତେ ମାତ୍ରାରେ ବ୍ୟାପ୍ତ ହୋଇଗଲା, ତାପରେ ଦେଖାଗଲା ଆକାଶ ଧୂସର ଦିଶୁଛି, ପାଖ ଜିନିଷ ଦେଖାଯାଉ ନାହିଁ, ନିୟମିତ ବିଭିନ୍ନ ପ୍ରକାରର ରୋଗରେ ଶିକାର। ଗୋଟିଏ କଥା ଏଠି କହିବାକୁ ଚାହିଁବି ଯେ ମଣିଷକୁ ଯେତେବେଳେ ଜ୍ୱର ହୁଏ, ତା'ର ତାପମାତ୍ରା ବୃଦ୍ଧି ପାଏ। ପ୍ରଶ୍ନ ଉଠେ, ଆମେ ପ୍ରକୃତିକୁ କ'ଣ ଦେଇଛୁ? ଯେଉଁ ପ୍ରକୃତିକୁ ବ୍ୟବହାର କରି ଆମେ ପ୍ରତିଦିନ ବଞ୍ଚି ଚାଲିଛୁ, ନିଜର ଆବଶ୍ୟକତା ମେଣ୍ଟେଇ ଚାଲିଛୁ, ନିଜର ଲାଳସା ମେଣ୍ଟେଇ ଚାଲିଛୁ, ସେଇ ପ୍ରକୃତିକୁ ଆମେ ଦେଇଛୁ କ'ଣ? ତା ଅର୍ଥ ହେଲା ଆମେ ଘୃଣ ପୋକ ଭଳି ପ୍ରତିଦିନ ପ୍ରକୃତିକୁ ବେମାର କରି ଚାଲିଛୁ। ଆଉ ଏଇଥିପାଇଁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂର ଅନୁଯାୟୀ ପୃଥିବୀର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଗଲାଣି। ଅର୍ଥାତ୍ ଆମେ ଗୋଟିଏ ଭାଇରସ୍ ସାଜି ନିୟମିତ ପୃଥିବୀକୁ ବାରମ୍ବାର ବେମାର କରି ଚାଲିଛୁ।
ତ ଆମେ ଯଦି ଭାଇରସ୍, ତାହେଲେ ଆମେ ଯେଉଁ ଭାଇରସ୍ କଥା ହୁଏ, ସେ ଭାଇରସ୍ କ'ଣ? ପରବର୍ତ୍ତୀ ବିଶ୍ଳେଷଣକୁ ଆଉ ଟିକେ ଧ୍ୟାନରେ ତର୍ଜମା କରିବା। ଆଜି ଆମ ସମସ୍ତଙ୍କ ଚାରିପଟେ କରୋନା ଭାଇରସର ଭୟଙ୍କର ଆତଙ୍କ। ଏଇଥିପାଇଁ ଆମେ ଘରେ ରହିଛେ। ପ୍ରକୃତିକୁ ଯଦି ବିଶ୍ଳେଷଣ କରିବା, ତାହେଲେ ଆମେ ଅନେକ ପଶୁକୁ ବ୍ୟବହାର କରିଛେ। ପଶୁମାନେ ତ ପରସ୍ପରକୁ ଖାଇ ସେମାନେ ନିଜର ସ୍ଥିତିକୁ ନିୟନ୍ତ୍ରଣ କରନ୍ତି। ଆଜି ଦୁନିଆରେ ଯେତେ ପ୍ରକାର ପ୍ରାଣୀ ଦେଖୁଛେ, ସେ ସମସ୍ତ ପ୍ରାଣୀ ଏକରେ ନିୟନ୍ତ୍ରଣରେ ରହିଛନ୍ତି, ନହେଲେ ସେମାନଙ୍କ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ମଣିଷ ଏତେ ମାତ୍ରାରେ ଜନସଂଖ୍ୟା ବଢ଼େଇ ଦେଇଛି ଯେ ନା କମିବାର ନାଁ ଧରୁଛି, ନା ନିୟନ୍ତ୍ରଣର ନାଁ ଅଛି। ତେଣୁ ଏଇ ଯେଉଁ କରୋନା ଭାଇରସ ପଶୁଙ୍କ ଠାରୁ ମଣିଷକୁ ସଂକ୍ରମିତ ହେବାର ଯେଉଁ ପ୍ରଥମ କଥା ଥିଲା, ଆପଣ କେବେ ଅନୁମାନ କରିଛନ୍ତି କେଉଁ ପଶୁକୁ କରୋନା ସଂକ୍ରମିତ ହୋଇଛି? ନଜର ପକାନ୍ତୁ, ଆପଣଙ୍କ ଚାରିପଟେ ଅନେକ ପଶୁ ବିନ୍ଦାସ ବୁଲୁଛନ୍ତି, ବେଫିକର ବୁଲୁଛନ୍ତି, ଆପଣଙ୍କ ପାଖରେ ବୁଲୁଛନ୍ତି, ସେମାନଙ୍କୁ କରୋନା ପ୍ରଭାବିତ ହେଉନାହିଁ। ତେଣୁ ଏବେ ଏମିତି ଏକ ଢାଞ୍ଚାରେ ମଣିଷ ବନ୍ଦୀ ହୋଇଯାଇଛି, ଯେଉଁ ପ୍ରକୃତିର ଏଇ ଯେଉଁ ନିୟନ୍ତ୍ରକ ବ୍ୟବସ୍ଥାରେ ବନ୍ଦୀ ହୋଇଯାଇଛି, ଏଇଥିପାଇଁ ଘରେ ରହିବା ପାଇଁ ବାଧ୍ୟ ହେଉଛି ମଣିଷ। ବରଂ ଏହାକୁ ଭାଇରସ୍ ନ କହି ବରଂ ପ୍ରକୃତିର ଏକ ନିୟନ୍ତ୍ରିତ ବ୍ୟବସ୍ଥା ବୋଲି କିଛି ସମୟ ପାଇଁ ଯଦି ଭାବିବା, ତାହେଲେ ମଧ୍ୟ ଆଉ ଏକ ବିଶ୍ଳେଷଣ ଏଠି ଜନ୍ମ ନେବ। କାରଣ ମଣିଷର ଜନସଂଖ୍ୟା ବଢ଼ିଯାଇଛି, ଅନ୍ୟାନ୍ୟ ପ୍ରାଣୀମାନଙ୍କର ସ୍ଥିତି ନିୟନ୍ତ୍ରଣରେ ଅଛି, ନହେଲେ ଖସିବାରେ ଲାଗୁଛି। ସେମାନେ ପରସ୍ପର ଆହାର ମାଧ୍ୟମରେ ନିଜର ସ୍ଥିତିକୁ ତ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ ବିସ୍ଫୋରକ ପରିସ୍ଥିତି ଆଉ ପ୍ରଦୂଷଣର ଯେଉଁ ଭୟାନକ ରୂପ, ଏଇଥିପାଇଁ ପ୍ରକୃତି ନିଜେ ନିଜର ସୁରକ୍ଷା କରିବା ପାଇଁ ଆରମ୍ଭ କରିଦେଇଛି। ତେଣୁ ଯେଉଁ କରୋନା ଭୂତାଣୁ ଭୟରେ ଆମେ ଘରେ ଲୁଚିଛୁ, ତାହା ଯଦି ପରୋକ୍ଷ ଭାବରେ ଚିନ୍ତା କରିବା, ତାହେଲେ ପ୍ରକୃତି ପାଇଁ ଏକ ଅବସର ଦେଇଛି, ଏକ ସୁଯୋଗ ଦେଇଛି। ଆମେ ପ୍ରକୃତି ଦେହରେ ନିୟମିତ ଘୁଣ ପୋକ ଭଳି ଅନେକ ଘା କରିସାରିଛୁ। ପ୍ରଦୂଷଣ ନାଁରେ, କଳକାରଖାନା ନାଁରେ, ସାମ୍ରାଜ୍ୟବାଦ ନୀତି ନାଁରେ, ଉନ୍ନତିର ନାଁରେ, ଆଭିଜାତ୍ୟର ନାଁରେ, ସଭ୍ୟତାର ନାଁରେ ପ୍ରକୃତିକୁ ଆମେ ବର୍ବାଦ କରିଦେଇଛୁ। ପ୍ରକୃତିର ଓଜନ ସ୍ତର ବଢ଼ିବାରେ ଲାଗିଛି, ତାପମାନ ବଢ଼ିବାରେ ଲାଗିଥିଲେ। ଏପରିକି ଉତ୍ତର ଧ୍ରୁବରେ ତ ଓଜନ ଲେୟାର ବା ଓଜନ ଲେୟାରରେ ଏକ ଛିଦ୍ର ମଧ୍ୟ ଦେଖାଯାଇଛି। କିନ୍ତୁ ଏସବୁର ପ୍ରଦୂଷଣ ଭିତରେ ଏବେ ଯେଉଁ କରୋନା ଭୂତାଣୁର ଆତଙ୍କରେ ଆମେ ଘରେ ରହିଯାଇଛେ, ଲକଡାଉନକୁ ତ କିଛି ଦିନ ହେଇଛି ଆମେ ଘରେ ରହିଛେ, କିନ୍ତୁ ଏ ଭିତରେ ପ୍ରକୃତି ତା'ର ସୁଧାର ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆପଣ ଦେଖନ୍ତୁ, ଇଟାଲୀରେ 60% ପ୍ରଦୂଷଣ କମିଯାଇଛି। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦ୍ୱିତୀୟ ଥର ହେଇଛି। ନ୍ୟୁୟର୍କ ସହରର ପବନ ସଫା ହୋଇଯାଇଛି। ଭାରତର ଅନେକ ସହରର ପବନ ମଧ୍ୟ ସଫା ହୋଇଯାଇଛି। ଯମୁନା ନଦୀର ରଙ୍ଗ ବଦଳିଛି। ଆପଣ କେବେ ରାତିରେ ଠିଆ ହେଇଛନ୍ତି ଛାତ ଉପରେ? ଆକାଶକୁ ଅନାନ୍ତୁ, ଦେଖିବେ ଆଗ ଆପଣ ଯେତିକି ତାରା ଦେଖୁଥିଲେ ତାଠାରୁ ଅଧିକ ତାରା ଆପଣଙ୍କ ନଜରକୁ ଆସିବ। ଆପଣ ଦିନବେଳିଆ କେବେ ରାସ୍ତାକୁ ଅନାନ୍ତୁ, କୌଣସି ଏକ ବାଲକୋନିରୁ, କୌଣସି ଏକ ଛାତ ଉପରୁ ଆପଣ ଦେଖିବେ, ଏହା ପୂର୍ବରୁ ଆପଣ ଯେତିକି ଦେଖିପାରୁଥିଲେ ତାଠାରୁ ଅଧିକା ଆପଣ ଦେଖିପାରୁଛନ୍ତି। ତା ଅର୍ଥ ସ୍ପଷ୍ଟ ହେବାରେ ଲାଗିଛି ପରିବେଶ। ଆଉ ଏ ସ୍ପଷ୍ଟତା ପ୍ରକୃତିର ସୁଧାର ପ୍ରକ୍ରିୟାରେ ଚାଲିଛି, କାରଣ ଆମେ ଘରେ ଅଛେ। ଆମେ ଆଉ କିଛି ଦିନ ଘରେ ରହିଯିବା। ଦୁନିଆରେ ଅନେକ ମହାମାରୀ ଆସିଛି, ଘାତକ ମହାମାରୀ ଆସିଛି। ସେଇ ମହାମାରୀଠୁ ବଞ୍ଚିବା ପାଇଁ ମଣିଷ ପ୍ରୟାସ ତ କରିସାରିଛି, କିନ୍ତୁ ଏବେ ଏଇ ମହାମାରୀରୁ ବର୍ତ୍ତିବା ପାଇଁ ସରକାରଙ୍କର ଯେଉଁ ଲକଡାଉନର ପ୍ରୟାସ, ଏହାଠାରୁ ବଳି ଶ୍ରେଷ୍ଠତମ ପ୍ରୟାସ ଆଉ କିଛି ହୋଇନପାରେ। କାରଣ ଏହା କରୋନା ଭୂତାଣୁର ଶୃଙ୍ଖଳ ଭାଙ୍ଗିବା ସହ ଯେଉଁ ଅବସର ଦେଇଛି ପ୍ରକୃତିକୁ ସୁଧାର ଆଣିବା ପାଇଁ, ଏହି ପ୍ରକୃତି ଆଉ ଅନେକ ବର୍ଷ ଆମକୁ ତା'ର ସୁଧାର ସ୍ଥିତିରେ ଟାଣି ନେବାର ପ୍ରୟାସ ଜାରି ରଖିଛି। ଏଇଥିପାଇଁ ଲକଡାଉନକୁ ମାନନ୍ତୁ, ଆଉ କିଛି ଦିନ ଘରେ ରହିଯାଆନ୍ତୁ। ଆଗାମୀ ପିଢ଼ି ପାଇଁ ସୃଷ୍ଟି କରିଥିବା ଆମର ବିପଦକୁ ପ୍ରକୃତି ଏବେ ସୁଧାରିବାରେ ଲାଗିଛି, ତାକୁ କିଛି ସମୟ ଦିଅନ୍ତୁ। ତାହା ହିଁ ଆଜି ସମୟର ଶ୍ରେଷ୍ଠ ଆବଶ୍ୟକତା। ପୁଣି ଅପଡ଼େଟ୍ ସହ ଆସିବି, ରହୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।